ନମସ୍କାର ପିଲାମାନେ, ଆଜି ଆମେ ପଢ଼ବା ଯେଉଁ 14 ନମ୍ବର ଯେଉଁ ମ୍ୟାଟ୍ରିକ୍ସ ଚାଲିଥିଲା, ତାର 14 ନମ୍ବର ଆଜି ସଲ୍ଭ କରିବା। ୟା ପୂର୍ବରୁ 13 ନମ୍ବର ଯାଇ କରିଥିଲେ। ଯଦି ତୁମେମାନେ ୟା ପୂର୍ବବର୍ତ୍ତୀ ଭିଡ଼ିଓ ଦେଖିନାହ, ତାହେଲେ ପ୍ଲେଲିଷ୍ଟକୁ ପଳାଇବ। ଡେସ୍କ୍ରିପସନ୍ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେଇଛି। ଲିଙ୍କରେ ତୁମେ ମ୍ୟାଥମେଟିକ୍ସ ୟା ପୂର୍ବବର୍ତ୍ତୀ ଭିଡ଼ିଓ, ପରବର୍ତ୍ତୀ ଭିଡ଼ିଓ ବି ପାଇଯିବ। ତା ସାଙ୍ଗରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋର ବି ଭିଡ଼ିଓ ପାଇଯିବ ସେଥିରେ। ଠିକ୍ ଅଛି, ତ ଡେରି କରବାନି, ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 14 କ'ଣ ଥିଲା ଦେଖ। ସେ given write down the matrix X ଦେଇଛି ଏଟା a11, a12, a13, 2 1, 2 2, T3। ଯଦି ଇଫ୍ ସେ ଦେଇଛି ଆମକୁ, ଇଫ୍ ସେ କହିଲା a I j equal କେତେ ହେବ? 2 i plus 3 j ହେବ। ଯଦି ଏ I ଜେଟା 2 i plus 3 j ହେବ, ତାହେଲେ ବାହାର କରିବା, ଏ ମ୍ୟାଟ୍ରିକ୍ସ ସବୁ ବାହାର କରିବା। ତ ଦେଖ, a11 ପାଇଁ ଫାର୍ଷ୍ଟ ହେଲା ଯେଉଁ a11ରେ ଫାର୍ଷ୍ଟ ହେଲା, ଏଇଟା ହେଲା ଆଇ, ଏଇଟା ହେଇଯିବ ଜେ, ରୋ ଆଉ କଲମ୍। ତ ଯଦି ମୁଁ ଏଇଟା ପକେଇବି, ତାର ଭ୍ୟାଲୁଟା ଦେଖ ଏଠି 2, I ଜାଗାରେ ବି 1 ପକେଇବି, 3, ଜେ ଜାଗାରେ ବି 1 ପକେଇବି, ତ କେତେ ହେଇଯିବ? 2 ପ୍ଲସ୍ 3 ଜେ କେତେ ହେଇଗଲା? 5। ଫାର୍ଷ୍ଟଟା କେତେ ବାହାରିଗଲା? 5। ଠିକ୍ ସେମିତି ସେକେଣ୍ଡ ଗୁଡ଼ା ସବୁ ପକା ହେଲା। ଦେଖ, ଏଠି ଟିକେ ଜୁମ୍ କରିଦେଉଛି। ଦେଖ, 2, I ଜାଗାରେ 1, 1 2ଟା, I ଜାଗାରେ 1 ଆଉ ଜେ ଜାଗାରେ 2, ତ 2 1, 2 କେ 2, 3 ଦୁଣେ 6, 6 2 8। ସେମିତି 1 3, I ଜାଗାରେ 1, ଜେ ଜାଗାରେ 3, 2 କେ 2, 3 3 9, 11। 2 1, I ଜାଗାରେ 2, ଜେ ଜାଗାରେ 1, 2 ଦୁଣେ 4, 3 କେ 3, 4 3 7। ଠିକ୍ 2 2, I ଜାଗାରେ 2, ଜେ ଜାଗାରେ 2, 2 2 ଯା 4, 3 3 2 ଯା 6, 10। 2 3, I ଜାଗାରେ 2, ଜେ ଜାଗାରେ 3, 2 ଦୁଣେ 4, 3 3 9, କେତେ ହେଇଗଲା? 13। ତ ସବୁ ପାଇଗଲ, ପକାଇଦିଅ ଏଠି 5 8 11 7 10 13। ଠିକ୍, ଇଏ ଥିଲା ତୁମର 14 ନମ୍ବର। ନେକ୍ସଟ ଆସ, 15 ନମ୍ବରକୁ ଯିବା। 15 ନମ୍ବର କ'ଣ କହିଲା? କନଷ୍ଟ୍ରକ୍ଟ 2 ବାଇ 3 ମ୍ୟାଟ୍ରିକ୍ସ। ଗୋଟେ 2 ବାଇ 3 ମ୍ୟାଟ୍ରିକ୍ସ ବାହାର କରିବା। ଠିକ୍, କେତେ ନା 2 ବାଇ 3 ମ୍ୟାଟ୍ରିକ୍ସ ବାହାର କରିବା। ଆଉ କେମିତି ଥିବ? A I j equal to I plus j, ମାନେ ଏଇଗୁଡ଼ା ମିଶାଇଦେବା। 2 ବାଇ 3 ମାନେ ଦେଖ, ଦୁଇଟା ରୋ ତିନିଟା କଲମ୍ ହେଇଗଲା, ତିନିଟା, ଦୁଇଟା ରୋ ତିନିଟା କଲମ୍, ନାମ ଦେଇଦିଅ। First row first column 1 1, 1 2, 1 3। Second row 2 1, 2 2, 2 3। I equal j ଥିବ, I sorry, I equal I plus j। 1 plus 1 j କେତେ? 2। 1 plus 2 j 3, 1 plus 3 j 4, 2 plus 1 3, 2 plus 2 4, 2 plus 3 କେତେ ହେଇଯିବ? 5। ଠିକ୍। ତାପରେ କ୍ୱେଶ୍ଚନ୍ ନମ୍ବର 2 ଦେଖ। ସେ କହିଲା ସେଇ 2 ବାଇ 3 ମ୍ୟାଟ୍ରିକ୍ସ ତିଆରି କରିବା, କିନ୍ତୁ ଏଠି କ'ଣ ଥିବ କଣ୍ଡିସନ୍ ନା I minus ଜେ। ଏଠି ରହିବ ତୁମର I minus ଜେ। ତ I minus ଜେ କର, 1 minus 1 0, 1 minus 2 minus 1, 1 minus 3 minus 2, 2 minus 1 1, 2 minus 2 0, 2 minus 3 minus 1। ଠିକ୍, ଇଏ ଗଲା କ୍ୱେଶ୍ଚନ୍ ନମ୍ବର 3। ଦେଖି କ୍ୱେଶ୍ଚନ୍ ନମ୍ବର 4 ଦେଖ। ଏଠି ସେ ଗଲା, ସରି, କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ I ଦେଖ। ସେ ଗଲା ଏଇଟା କେତେ ହେଇଯିବ? I into J multiply କରିଦେବା। 1 into 1 j 1, 1 into 2 2, 1 into 3 3, 2 into 1 2, 2 into 2 4, 2 into 3 କେତେ ହେଇଯିବ? 6। ଠିକ୍, ତାପରେ ସେ କହିଲା ଏ I J କେମିତି ହେଇଥିବ? I Bai ଜେ, ସେଇ 2 by 2 matrix, 2 by 2 matrix, 1 by 1 1, 1 by 2 1 by 3, 2 by 1 j 2, 2 by 2 j 1, 2 by 3 2 by 3। ଠିକ୍, ତ ଇଏ ଥିଲା ତୁମର 15 ନମ୍ବର। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 16 କ'ଣ ଗଲା ଦେଖ। ସେ ଦେଇଛି ଆମକୁ ଫାଇଣ୍ଡ ଏକ୍ସ ଆଣ୍ଡ ୱାଇ। ଯଦି if 2 x y 1 3 plus 4 2 0 minus 1, ଏ ଦୁଇଟା ମ୍ୟାଟ୍ରିକ୍ସ ମିଶାଇଲେ 8 3 1 2 ଯଦି ହେବ, ତାହେଲେ ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କର। ତ ଫାର୍ଷ୍ଟ ମିଶାଇଦେବା corresponding, 2 x plus 4 y plus 2, 1 plus 0 j 1, 3 plus minus 1 3 minus 1 j କେତେ? 2। ନା ଇକ୍ୱିଭାଲେନ୍ସ ମ୍ୟାଟ୍ରିକ୍ସ ଯେହେତୁ ହେଇଗଲା, ମୁଁ ଇକ୍ୱାଲ୍ ଲେଖିପାରିବି। 2 ଏକ୍ସ ପ୍ଲସ୍ 4ଟା ସମାନ ହେବ କାହା ସହିତ? 8 ସହିତ। ୱାଇ ପ୍ଲସ୍ 2 ସମାନ ହେବ କାହା ସାଙ୍ଗରେ? 3 ସହିତ। ତ 2 ଏକ୍ସ ପ୍ଲସ୍ 4 ଯଦି ହେଇଗଲା ତୁମର କେତେ? 2 x plus 4 equal to 8। ନା କ'ଣ କରିବା, ଏଇ 4ଟା ଗୋଟେ ପ୍ଲସ୍ ଅଛି, ସେପଟେ ନେଇଯାଉ, ମାଇନସ୍ ହେଇଯିବ। ତ 2 ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 8 ମାଇନସ୍ 4। ତ 8ରୁ 4 ଗଲେ ତୁମର ହେଲା 4। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 4 ବାଇ 2 ଯେ କେତେ? 2। ତ ଏକ୍ସର ଭ୍ୟାଲୁ 2 ବାହାରିଛି। ଠିକ୍ ସେମିତି ୱାଇ ପ୍ଲସ୍ 2ଟା 3 ଅଛି, ପ୍ଲସ୍ 2 ସେପଟେ ନେଇଯା, କ'ଣ ହେଇଯିବ? ମାଇନସ୍ ହେଇଯିବ। 3 ମାଇନସ୍ 2 ଯେ 1। ୱାଇର ଭ୍ୟାଲୁ କେତେ ବାହାରିବ? 1। ଠିକ୍, ଇଏ ଗଲା ତୁମର କେତେ ନମ୍ବର ନା 16 number. Next 17, find A such that, ସେ କହିଲା find A such that 2 3 4, 2 3 4, 1 0 -2, 3 -3 1 -1। ୟାକୁ ଯଦି ମୁଁ ଏ ସାଙ୍ଗରେ ମିଶାଇବି, 1 2 -1, 2 -1, 0 1 3 2 ହେଉଥିବ। ତ ମୁଁ କ'ଣ କଲି ଦେଖ, ଏ ଇକ୍ୱାଲ୍ ଟୁ କେତେ ହେବ? ଟୋଟାଲଟା ଏପଟେ ପ୍ଲସ୍ ହେଇକି ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଯିବି, ତାହେଲେ କ'ଣ ହେଇଯିବ? ଏଟା ମାଇନସ୍ ହେଇଯିବ। ତ ମାଇନସ୍ କରିକି ଲେଖିଦେଲି ଏଟାକୁ ପୁରାଟାକୁ, ଠିକ୍। ତ କରେସ୍ପଣ୍ଡିଂ ଏଲିମେଣ୍ଟକୁ ମାଇନସ୍ କର, ବାହାରିଯିବ ଏଇଟା। 1 -2 ଯେ -1, 2 -3 ଯେ -1, -1 -4 ଯେ -5, 2 -1 ଯେ କେତେ? 2, -1 -0 ଯେ -1, 0 -2, 0 -2 ଯେ କେତେ ହେଇଯିବ ଏଟା? +2, 1 -3 -2, 3 -1 2, 2 -1, 2 -1 ଯେ କେତେ ହେଇଯିବ? 2 + 1 ହେଇଯିବ 3। ତ ଏଇଟା କେତେ ବାହାରିବ? ଏତିକି, ଠିକ୍ ହେଇଗଲା 17। ନେକ୍ସଟ ଆସ କ୍ୱେଶ୍ଚନ୍ ନମ୍ବର 18। ଏଠି ସେମିତି ଏକ୍ସ ୱାଇ ଜେଡ଼୍ର ଭ୍ୟାଲୁ ବାହାର କର କହିଲା ସେ। ଦେଖ, ଇଏ ଦେଇଛି ଏ ମ୍ୟାଟ୍ରିକ୍ସଟା ସମାନ ହେବ 2 2 1 0 ସାଙ୍ଗରେ, ତାହେଲେ find the value of x, y and z। ଠିକ୍, କରସ୍ପଣ୍ଡିଂ ଏଲିମେଣ୍ଟ ସମାନ କର। ଏକ୍ସ ପ୍ଲସ୍ ୱାଇଟା ସମାନ ହେବ 2 ସାଙ୍ଗରେ, ଏକ୍ସ ମାଇନସ୍ ଜେଡ଼୍ଟା ସମାନ ହେବ 2 ସାଙ୍ଗରେ, 2 ଏକ୍ସ ମାଇନସ୍ ୱାଇ ସମାନ ହେବ 1 ସାଙ୍ଗରେ, 0 0 ତ ସମାନ ହେଇକି ଅଛି। ତ ଫାର୍ଷ୍ଟ କୋଉଟାକୁ ନେଲେ ଦେଖ ମୋତେ, ଏକ୍ସ, ଏଟାକୁ ସମୀକରଣ 1 ଆଉ ସମୀକରଣ 2କୁ ନେଲି, ଅପସାରଣ ପକେଇବି। ତ x plus y equal to 2 ଏଟା ହେଇଗଲା, 2 x minus y equal to 1, plus କଲେ plus y minus y cancel, x plus 2 x କେତେ ହେଇଯିବ? 3 x, 2 plus 1 3। ଯଦି 3 ଏକ୍ସଟା 3 ହେଲା, ମୋତେ କୁହ ନା ଏକ୍ସଟା କେତେ ହେବ? 3 ବାଇ 3 ଯେ 1। ଏକ୍ସ ବାହାରିଗଲା, x plus y equal to 2 ଏଇଟା ଥିଲା, ଏଠି ପକାଅ 1, ଏକ୍ସ ଜାଗାରେ 1 ପକେଇଲି, 1 plus y equal to 2, 1ଟା ଏପଟେ ଆସିଲେ ମାଇନସ୍ ହେଇଯିବ, ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? 1। ଏଗେନ୍ ଦେଖ, x minus z equal to 2, x ଜାଗାରେ 1 ପକା, 1, 1 minus z equal to କେତେ ଅଛି? 2। ତ ମାଇନସ୍ ଜେଡ୍ ସେପଟେ ନିଅ, -2 equal to plus z, ତ -1 ଇକ୍ୱାଲ୍ ଟୁ କେତେ ହେଇଯିବ? ଜେଡ୍। ତ ଜେଡ୍ ଇକ୍ୱାଲ୍ ଟୁ କେତେ? -1। ଏ ବାହାରିଗଲା ଏକ୍ସ, ୱାଇ ଆଉ ଜେଡ୍ର ଭ୍ୟାଲୁ, ଠିକ୍। ବର୍ତ୍ତମାନ ଦେଖିବା question number 19, order of the matrix ପଚାରିଲା। ଦେଖ, ସେ କହିଲା ଯଦି what is the order of matrix B if 3 4 2, 3 4 2 କୁ ମଲ୍ଟିପ୍ଲାଏ କରାହେଉଛି ବି ସାଙ୍ଗରେ, ବାହାରୁଛି ଏତିକି, ତାହେଲେ ବିର ଅର୍ଡ଼ର କେତେ ହେବ? ମୋତେ ଦେଖ, ୟାର ଅର୍ଡ଼ର କେତେ ଅଛି ନା ୟାର ଅର୍ଡ଼ର ଅଛି 1 ବାଇ 3। 1 ବାଇ 3କୁ ମଲ୍ଟିପ୍ଲାଏ କରିବା ଯାହା ସାଙ୍ଗରେ ମଲ୍ଟିପ୍ଲାଏ, ତାର ଅର୍ଡ଼ରଟା, ତାର ନମ୍ବର ଅଫ୍ ରୋଟା 3 ହେବା ଦରକାର, ଠିକ୍। ତାପରେ ଯେଉଁ ପ୍ରଡ଼କ୍ଟଟା ବାହାରିବ ଫାଇନାଲ୍, ଏଇଠି ଯେଉଁଟା ଥିବ ମନେକର ଏକ୍ସ, ଫାଇନାଲ୍ ପ୍ରଡ଼କ୍ଟ ଯେଉଁ ବାହାରିବ ତାର ଅର୍ଡ଼ରଟା କେତେ ହେଇଯିବ? ତାର ଅର୍ଡ଼ର ହେଇଯିବ ତୁମର ଏଇଟା 1 ବାଇ ଏକ୍ସ। ଆଉ ଥରେ କହୁଛି ଶୁଣ, 1 into 3 1, sorry, 1 by 3କୁ ମଲ୍ଟିପ୍ଲାଏ କରୁଛୁ, ଗୋଟେ ରୋ ତିନିଟା କଲମକୁ ବି ସାଙ୍ଗରେ ମଲ୍ଟିପ୍ଲାଏ କରୁଛୁ, ମାନେ ବିର ଅର୍ଡ଼ର କେତେ ଥିବା ଦରକାର? ୟାର ନମ୍ବର ଅଫ୍ କଲମ୍ ୟାର ନମ୍ବର ଅଫ୍ ରୋ ସାଙ୍ଗରେ ଇକ୍ୱାଲ୍ ହେବା ଦରକାର, ଠିକ୍। ତାପରଟା ମନେକର ମୁଁ ନେଇଗଲି ଏକ୍ସ ଧରିନିଏ, ଯଦି ଏକ୍ସ ନେଇଗଲି ମୁଁ, ଏଇନା ଯେଉଁଟା ଫାଇନାଲ୍ ପ୍ରଡ଼କ୍ଟ ବାହାରିବ ତାର ଅର୍ଡ଼ର କେତେ ରହିବ ନା 1 ବାଇ ଏକ୍ସ ରହିବ। କେତେ ରହିବ? 1 ବାଇ ଏକ୍ସ। ତ 1 by x equal final product କେତେ ବାହାରିଛି ଦେଖ ତୁମର, 1:5 ବାହାରିଛି ନା, ଗୋଟେ ରୋ ତିନିଟା କଲମ୍। ତ ଏକ୍ସଟା କାହା ସାଙ୍ଗେ ସମାନ ହେଇଯିବ? 5 ସହିତ। ତ ଏକ୍ସଟା ହେଲା ତୁମର 5। ଅର୍ଡ଼ର କେତେ ହେଇଯିବ ତାହେଲେ? 3 ବାଇ 5, ଠିକ୍। ଅର୍ଡ଼ର ହେଇଗଲା 3 ବାଇ 5। ଏ ଥିଲା କ୍ୱେଶ୍ଚନ୍ ନମ୍ବର 19। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 30, ସରି 20। କ୍ୱେଶ୍ଚନ୍ ନମ୍ବର 20 କ'ଣ କହିଛି? Find A if 4 1 3 multiply ହେବ ଏ ସହିତ, ତ ଏ ପ୍ରଡ଼କ୍ଟଟା ବାହାରିଲା। ତ ଏ କେତେ ବାହାର କରିବା ଆମେ, ଠିକ୍। ଏଇଟା କେତେ? ତ ଏଠି ବି ସେଭଳିଆ ଦେଖ, ୟାର ଅର୍ଡ଼ର କେତେ ଅଛି? 3 ବାଇ 1, ତିନିଟାର ଗୋଟେ କଲମ୍ 3 ବାଇ 1, ମାନେ ଇଏ ଯାହା ସାଙ୍ଗରେ ମଲ୍ଟିପ୍ଲାଏ ହେବ ତାର ଫାର୍ଷ୍ଟ ତ 3 ହେବା ଦରକାର ଅର୍ଡ଼ରଟା। ସେକେଣ୍ଡଟା ବାହାର କରିବା, ପ୍ରଡ଼କ୍ଟଟା ଯେଉଁ ବାହାରିଛି, ପ୍ରଡ଼କ୍ଟଟା 3 ବାଇ 3 ଅଛି, 3 ବାଇ 3। ତ ପ୍ରଡ଼କ୍ଟ କେମିତି ବାହାରେ? ୟାର ଅର୍ଡ଼ର ପ୍ଲସ୍ ଏଇଟା, ତ ଏଇଟା ପ୍ଲସ୍ ଏଇଟା ଇନ୍ ଅର୍ଡ଼ର ଅଛି, ତ ଏଇଟା କେତେ ହେଇଯିବ? 3। ତ ତୁମର ଏଇଟା ଯେଉଁ ରହିବ, ଏଇଟା ରହିବ ତୁମର 3 ବାଇ 1, ଗଲତ କରିଦେଲେ ଏଠି 1 ରହିବ। ଆଉ ଥରେ ଦେଖ ଟିକେ, ତୁମର 4 1 3ର ଅର୍ଡ଼ର ଅଛି କେତେ ନା 1 3 ବାଇ 1 ଅଛି। କେତେ? 3 ବାଇ 1। ଟିକେ ଭୁଲ କହିଥିଲି ଦେଖ, 3 ବାଇ 1। ଯଦି ୟାକୁ ମଲ୍ଟିପ୍ଲାଏ କରିବି ଏ, ମାନେ ୟାର ଫାର୍ଷ୍ଟ ରୋଟା ତ 1 ହେବା ଦରକାର। କଲମ୍ କେତେ ହେବ ନା କଲମ୍ ହୁଏ ଏଇଟାର ଆଉ ଏଇଟା ଫାଇନାଲ୍ ପ୍ରଡ଼କ୍ଟର ଅର୍ଡ଼ର ହେବ। ପ୍ରଡ଼କ୍ଟଟା କେତେ ଅଛି ତୁମର? 3 ବାଇ 3 ଅଛି। ଏଇଟା ଫାର୍ଷ୍ଟର, ଏଇଟା 3, ଆଉ ଏଇଟା ଏଠିକାର ଆସିବ 3, ମାନେ ଏଠି କେତେ ହେଇଯିବ? 3। ତ ଏଇଟା କେତେ ବାଇ କେତେ ମ୍ୟାଟ୍ରିକ୍ସ ହେବ? 1 ବାଇ 3 ମ୍ୟାଟ୍ରିକ୍ସ ହେବ। ତ 1 ବାଇ 3 ମ୍ୟାଟ୍ରିକ୍ସର ନେଇଗଲେ ଏଇଟା 1 ବାଇ 3, ଗୋଟେର ତିନିଟା କଲମ୍ ଏକ୍ସ ୱାଇ ଜେଡ୍। ମଲ୍ଟିପ୍ଲାଏ କର, 4 into x plus 4 into x ଗୋଟେ ହିଁ ଅଛି, ଠିକ୍। 4 ଇଣ୍ଟୁ ଏକ୍ସ, ତା ତଳକୁ 1 ଇଣ୍ଟୁ ଏକ୍ସ, ତାପରେ 3 ଇଣ୍ଟୁ ଏକ୍ସ, ଏଇଟା। Second 4 into y, 1 into y, 3 into y, ଏଇଟା। ଥାର୍ଡ଼ଟା 4 into z, 1 into z, 3 into z।
ଠିକ୍। ଇନା ଇକ୍ୱିଭାଲେନ୍ସ ଅନୁସାରେ ଇକ୍ୱାଲ୍ କରିଦିଅ। 4 ଏକ୍ସଟା ଇକ୍ୱାଲ୍ ହେବ କାହା ସାଙ୍ଗରେ? -4 ସାଙ୍ଗରେ। 4 ୱାଇ ଇକ୍ୱାଲ୍ ହେବ 2 ସାଙ୍ଗରେ। ଯଦି 4 ଏକ୍ସଟା -4 ସହିତ ଇକ୍ୱାଲ୍ ହେଲା, ଏକ୍ସଟା କେତେ ହେଇଯିବ? -4/4 ଯେ -1। ଠିକ୍। ସେମିତି 4 ୱାଇଟା ଯଦି ଇକ୍ୱାଲ୍ ହେଲା କାହା ସହିତ? 8 ସହିତ, ତ ୱାଇଟା କେତେ ହେଇଯିବ? 8/4 ଯେ କେତେ ହେଇଯିବ? 2। ୱାଇ ବାହାରିଲା 2। ଜେଡ଼୍, 4 ଜେଡ଼୍ଟା କେତେ ହେବ? 4 ସାଙ୍ଗରେ ଇକ୍ୱାଲ୍, ତ ଜେଡ଼୍ଟା କେତେ ହେଇଯିବ? 4/4 ଯେ 1। ତ ବାହାରିଗଲା ଏକ୍ସ ୱାଇ ଜେଡ଼୍। ଏଇଟା ଏକ୍ସ, ଏଇଟା ୱାଇ, ଏଇଟା ଜେଡ଼୍। और ଯଦି ଏମିତି ନାହିଁ କରିବ, ଆଉ ବି ସୁବିଧା ଅଛି। ଦେଖ, ମଝି ବାଲାଟା ଇକ୍ୱାଲ୍ କରିଦିଅ। X equal to -1, y equal to 2, z equal to 1। ତ ଏଇଟା କେତେ ହେଇଯିବ? -1, 2, 1। କମା ନାହିଁ, କମା ରହିବନି। A equal to -1, 2, 1 ହେଇଗଲା ଏ ହେବ ଗଲା। ଇଏ ଥିଲା 20 ନମ୍ବର। ତାପରେ ଦେଖ, 21 ନମ୍ବର କ'ଣ ଅଛି? 21 ନମ୍ବର ଅଛି, ସେ କହିଲା find B if B square equal to ଏତିକି, ବି ସ୍କୋୟାର ଇକ୍ୱାଲ୍ ଟୁ ଏତିକି, ତାହେଲେ ବି ବାହାର କର କହିଲା। ତ ବି ସ୍କୋୟାରଟା ମୁଁ ଲେଖିପାରିବି ବି ଇଣ୍ଟୁ ବି। ଏଇଟା କେତେ ଅଛି? 2/2 ଅଛି। ତ ଏ ଦୁଇଟା ବି 2/2 ଅଛି, ମାନେ ବି ସ୍କୋୟାର ୟାର 2/2 ମାନେ ଫାର୍ଷ୍ଟ ଆଉ ଲାଷ୍ଟଟା 2 ହେଇଥିବ, ଫାର୍ଷ୍ଟ ବାଲାଟା। ଆଉ ବିଟା ବି ସାଙ୍ଗରେ ମଲ୍ଟିପ୍ଲାଏ ହେଉଛି, ମାନେ ଅର୍ଡ଼ର ସମାନ ଥିବ ଦୁଇଟା ଯାକର ସମାନ। ବୁଝିପାରିଲ ନା ନାହିଁ? ତୋର ଫାଇନାଲ୍ କେମିତି ବାହାରେ ଦେଖ। ଏଇ ବିର ଇଣ୍ଟୁ ବି ଅର୍ଡ଼ର ସମାନ ରହିବ, ଇକ୍ୱାଲ୍ ଯେଉଁଟା ପ୍ରଡ଼କ୍ଟ ବାହାରିଛି ତାର ଅର୍ଡ଼ର ଅଛି 2/2। ଏ ପ୍ରଡ଼କ୍ଟ ଅର୍ଡ଼ର ୟାର ଫାର୍ଷ୍ଟଟା ସାଙ୍ଗରେ 2 ବାଇ ଏଇଟା କେତେ ଜାଣିନାହିଁ, ଛାଡ଼ିଦିଅ। ୟାର ଲାଷ୍ଟଟା ରହିବ 2। ଠିକ୍। ୟାର ଫାର୍ଷ୍ଟଟା 2 ମାନେ ଏଠି ଫାର୍ଷ୍ଟଟା 2 ହେଇଯିବ, ଲାଷ୍ଟଟା 2 ମାନେ ଲାଷ୍ଟଟା 2, ତ ବିଟା 2/2, 2/2। ସେଇ ସମାନ ଜିନିଷ ଲେଖୁଛି ନା ମୁଁ। ୟାର ଫାର୍ଷ୍ଟଟା 2 ମାନେ ୟାର ବି ଫାର୍ଷ୍ଟଟା 2 ହେଇଯିବ, ତ 2/2 ହେଇଗଲା। ନେଇଗଲି 2/2ରେ A B C D, A B C D multiply କରିବା। A into A, A square, B into C, B C। ସେମିତି C into A, A C, D into C, D C, A into B, A B, B into D, B D। Next C into B, B C, D into D, D square ହେଲା। ଇକ୍ୱାଲ୍ କର, A square B C equal to କେତେ? 17। A B B D equal to କେତେ? 8। A C D C equal to କେତେ? 8। B C D square equal to 17। ଏଇଟା ଯେଉଁଟା କହିଲେ ଏଟାକୁ ଲେଖିଦେଲି। ତ ଏଇ ଭିତରେ ଆମକୁ ସିଲେକ୍ସନ୍ କରିକି ସଲ୍ଭ କରିବା। ଦେଖ, ଫାର୍ଷ୍ଟ କୋଉଟାକୁ ଉଠାଉଛି ମୁଁ? ଫାର୍ଷ୍ଟ ବାଲାଟାକୁ। A square B C, A square B ସିଟା ବି 17 ହେଉଛି। ଦେଖ, ଏ ସ୍କୋୟାର ପ୍ଲସ୍ ବି ସିଟା ବି 17, ବି ସି ପ୍ଲସ୍ ଡି ସ୍କୋୟାରଟା ବି କେତେ? 17। ତ ମୁଁ ଲେଖିପାରିବି A square B C equal to B C plus D square। ତ ଏଠି କୋଉଟା କୋଉଟା ବି ସି ବି ସି କ୍ୟାନସେଲ୍ ହେଇଗଲା, ରହିବ କିଏ? ଏ ସ୍କୋୟାର ଇକ୍ୱାଲ୍ ଟୁ କେତେ? D square. ଯଦି A square equal D square ହେଲା, ଏ ଇକ୍ୱାଲ୍ ଟୁ କେତେ ବାହାରିଯିବ? ଡି। ଠିକ୍। ସେମିତି ଦେଖ, A B plus B D, A B plus B ଡିଟା ବି 8, ଏ ସି ପ୍ଲସ୍ ଡି ସିଟା ବି 8। ତ ଲେଖିଦେଲି A B plus B D equal to A C plus D C। ଠିକ୍। ତ ଏ ଜାଗାରେ ଡି ଯେହେତୁ ସମାନ, ଏଇଠି ଏ ଜାଗାରେ ମୁଁ ଡି ପକାଇଦେଲି, ମାନେ ଏ ବି ଇକ୍ୱାଲ୍ ଟୁ କେତେ ଲେଖିପାରିବି? ଏ ବି ଇକ୍ୱାଲ୍ ଟୁ ଲାଗିଯିବ ତୁମର ଏ ଜାଗାରେ ଡି, ତ D B, A B equal to D B। ଠିକ୍। ବି ଡି ବି ଡି ରହିଲା। ଏ ସି ଏ ଜାଗାରେ ପୁଣି ଡି ପକାଇଲି, ଡି ସି ହେଇଗଲା, ସି ଡି ସି ଡି ରହିଲା। ତ ଏଠି B D B D 2 B D, D C D C 2 D C or 2 C D। ତ 2 2 କ୍ୟାନସେଲ୍, ତାପରେ ଡି ଡି ବି କ୍ୟାନସେଲ୍, ତ କେତେ ବାହାରିଗଲା? ବି ଇକ୍ୱାଲ୍ ଟୁ ସି। ତୁମର ବାହାରିଲା ଏ ଇକ୍ୱାଲ୍ ଟୁ ଡି ଆଉ ବାହାରିଲା B equal to C। Next ଆଉ ଥରେ ଦେଖ, ଏ ସ୍କୋୟାର ବି ସିଟା 17, ଏ ସ୍କୋୟାର ବି ଆଉ ସି, ବି ଆଉ ସି ସମାନ, ତ ସି ଜାଗାରେ ବି ପକାଇଦେଲେ ତ ବି ଇଣ୍ଟୁ ବି କେତେ ହେଇଯିବ? ବି ସ୍କୋୟାର। ତ A square plus B square equal କେତେ ହେଇଗଲା? 17। Next A B plus B D equal to 8 ବାହାରିଥିଲା, A B plus B D equal to 8। ଠିକ୍। କିନ୍ତୁ A B B D, A B B D, B ଜାଗାରେ ପକାଇଲି ମୁଁ କେତେ? ବି ଜାଗାରେ ପକାଇଲି ବି ଥାଉ, ଡି ଜାଗାରେ ପକାଇଲି ଏ, ତ ଏ ବି ବି ଏ ହେଇଗଲା। ଆଉ ଥରେ ବି ଡି, ବି ଡି ଯେଉଁ ଅଛି, ବି ଜାଗାରେ ଥିଲା ମୋର ବି, ଡି ଜାଗାରେ ଏ ପକାଇଲି, ତ ବିଟା କେତେ ସାଙ୍ଗରେ ସମାନ ହେଇଗଲା? ବି ଏ ସାଙ୍ଗରେ ସମାନ ହେଇଗଲା। ତ A B A B 2 A B, 2 A B equal to 8, ତ A B equal to 8/2, ତ ଏ ବିଟା ହେଇଗଲା 4। ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରଟା ହେଲା 17, ଏ ବିଟା ହେଲା 4। ତାପରେ ସୂତ୍ର ଦେଖ ଅଛି, ପକାଉଛି ମୁଁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ପ୍ଲସ୍ ବିର whole square equal to A square plus B square plus 2 A B। ତ ଏ ପ୍ଲସ୍ ବିର whole square equal to A ସ୍କୋୟାରଟା ହେଲା କେତେ? A square plus B square plus 2 A B। A square plus B square ବାହାରିଛି 17, ତ ଲେଖିଦେଲି ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ଜାଗାରେ 17। 2 ଏ ବିଟା କେତେ ବାହାରିଛି? ଟିକେ ଆଗରୁ 2 ଏ ବାହାର କରିଥିଲେ। ଦେଖ, ଏଠି 2 ଏ ବିଟା କେତେ ବାହାରିଥିଲା? 8। ଠିକ୍। ତ 2 ବି ଜାଗାରେ ଲେଖିଦେଲି ମୁଁ 8 ଅର୍ 2 ଇଣ୍ଟୁ 4, ଏ ବିଟା 4 ବାହାରିଥିଲା। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବାହାରିଯିବ। ଦେଖ, 17 8 25, ତ ଏ ପ୍ଲସ୍ ବିଟା କେତେ ହେଇଯିବ? 25 ରୁଟ୍ ଓଭର ଯେଉଁ ଏ ପ୍ଲସ୍ ବିଟା ହେଇଗଲା 5। ଠିକ୍ ସେମିତି ଏ ମାଇନସ୍ ବିର ହୋଲ୍ ସ୍କୋୟାର ବାହାର କର। ଏଠି A minus Bର whole square, A square plus B square 17, 2ab 8। ତ 17 ମାଇନସ୍ 8 ଯେ କେତେ? 9। ତ ଏ ମାଇନସ୍ ବିଟା କେତେ ବାହାରିଲା? 9। ଏ ପ୍ଲସ୍ ବି ବାହାରିଥିଲା 5, ଏ ମାଇନସ୍ ବି 3। ତ ସଲ୍ଭ କର, ବି ବି କଟିଗଲା, 2 a equal to 8, 8 a equal to 8 by 2, ତ ଏ ଇକ୍ୱାଲ୍ ଟୁ 4। ତ ଏଟା 4 ମାନେ ଡିଟା ବି 4 ହେଇଯିବ, କାହିଁକି ଏ ଆଉ ଡି ସମାନ। ତାପରେ ୟାକୁ ଏର ଭ୍ୟାଲୁକୁ ପକାଅ ଏଠି 4, ତ 4 plus b equal to 5, 4 plus b equal to 5, ତ ବି ଇକ୍ୱାଲ୍ ଟୁ କେତେ ହେଇଯିବ? 5 ମାଇନସ୍ 4, ତ ବି ଇକ୍ୱାଲ୍ ଟୁ କେତେ ହେଇଯିବ? 1। ବି 1 ମାନେ ସି ବି 1, କାହିଁକି ବି ଆଉ ସି ସମାନ ହେଇଥିଲା। ତ ମ୍ୟାଟ୍ରିକ୍ସଟା କେତେ ହେଇଯିବ? 4 4 1 1 ହେବ। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 22। ଫାଇଣ୍ଡ ଏକ୍ସ ୱାଇ ଦେଇଛି, ଏଇ ଇକ୍ୱେସନ୍ ଆମକୁ ଦେଇଛି, ଏଠୁ ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କର। ତ ଫାର୍ଷ୍ଟ ମଲ୍ଟିପ୍ଲାଏ କରିଦେବା, 1 into x, x plus 3 into y, 3y, 2 into x, 2x minus 1 into y, y, ତ 2x minus y ହେଇଗଲା ମଲ୍ଟିପ୍ଲିକେସନ୍। ଇନା ଇକ୍ୱିଭାଲେନ୍ସରେ x minus y, 3yଟା ସମାନ ହେବ 4 ସହିତ, 2x minus yଟା ସମାନ ହେବ କାହା ସାଙ୍ଗରେ? 1 ସହିତ। ଅପସାରଣ, ଇକ୍ୱେସନ୍ 1ଟା ଯେମିତି ଥିଲା ସେମିତି ଲେଖିଦେଲେ। ଇକ୍ୱେସନ୍ 2ରେ 3 ମଲ୍ଟିପ୍ଲାଏ କଲେ, 3 ଇଣ୍ଟୁ 2 ଯେ 6x, 3 into y ଯେ 3y, 3 କେ 3 କେ ପାଇଁ ଏମିତି କଲି ଜାଣିଛ ଅପସାରଣରେ କଟିଯାଏ, କ୍ୟାନସେଲ୍ କର, ଗୋଟେ ଆମକୁ ଅପସାରିତ କରତେ ପଡ଼େ। ତ 3y plus କରିଦେଲେ ଆମର କ'ଣ ହେଲା ନା 3y ଆଉ 3y cancel ହେଇଗଲା। 6x plus x କେତେ ହେଇଗଲା? 7x, ଆଉ 4 ପ୍ଲସ୍ 3 ହେଇଗଲା 7। ତ ଏକ୍ସଟା କେତେ ହେଇଯିବ? 7 ବାଇ 7 ଯେ 1। ଏକ୍ସର ଭ୍ୟାଲୁ ରିପ୍ଲେସ୍ କର ଏଠି, x plus 3y, x ଜାଗାରେ 1, 1 ସେପଟେ ଗଲେ ମାଇନସ୍ 1, 3y equal 3, y equal କେତେ ହେଇଯିବ? 3 ବାଇ 3 ଯେ 1। ତ ଏକ୍ସଟା ବି 1, ୱାଇଟା ବି 1। ଠିକ୍। ତ ଆଜି ଭିଡ଼ିଓଟାକୁ ଏଠି ଲାଷ୍ଟ କରିବା। ତ ଆଜି ଆମେ ନମ୍ବର କଲେ 13ରୁ, ସରି, 14ରୁ କେତେ କଲେ? 22। ଠିକ୍। ତ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କର ଲାଇକ୍ ଆଉ କମେଣ୍ଟ ଆମ ପାଇଁ ଇନ୍ସପାୟାର, ଆମ ଟିମ୍ ପାଇଁ ଗୋଟେ ଇନ୍ସପିରେସନ୍ ଭଳିଆ କାମ କରିବ। ଆମେ ଆହୁରି ଆହୁରି ଅଧିକ ଭିଡ଼ିଓ ବନେଇବୁ। ଆମ ଚ୍ୟାନେଲ୍ ଲକ୍ଷ୍ୟ ହେଲା ଫ୍ରିରେ ଆମେ +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ସମସ୍ତ ଭିଡ଼ିଓ, ଫିଜିକ୍ସ, କେମିଷ୍ଟ୍ରି ସମସ୍ତ କଲେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋର ଭିଡ଼ିଓ ଆଉ PYQ, previous year question upload କରିବୁ। ଠିକ୍ ଅଛି। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଭିଉଅର୍ ହେଇଥିବ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବନି ଆଉ ବେଲ୍ ଆଇକନ୍ ଦବାଇ ଦେବ, ଯେତେବେଳେ ବି ଆମର ନୂଆ ଭିଡ଼ିଓ ଆସିବ ନୋଟିଫିକେସନ୍ ତୁମକୁ ମିଳିଯିବ। ଠିକ୍। तब तक के लिए ଜୟ ଜଗନ୍ନାଥ।